ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ପିଲେ ତମକୁ ଗୋଟେ ନୂଆ ଭିଡ଼ିଓକୁ। ତ ପିଲେ, ତମର post matric scholarship application apply କରିବା ଡେଟ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ତମେ ଜାଣିଥିବ, ତମର ଗୋଟେ OTR ଦରକାର ହେଉଥିବ ଆପ୍ଲାଏ ବେଳେ। ତ ଏଇ ଭିଡ଼ିଓରେ ମୁଁ ତମକୁ କହିବି, ତମର ନିଜର OTR generate କରିପାରିବ। ଦେଖ, ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିଦେବ କ'ଣ, NSP portal କିମ୍ବା National State Scholarship Portal search କରିଦେବ। ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଉପରେ ଗୋଟେ ଦେଖ ଥ୍ରୀ ଡଟ୍ ଅପସନ୍ ଦେଖାଯାଉଥିବ, ଏଇଟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଇଠି ତୁମକୁ ଫାଷ୍ଟ ଟାଇମ୍ ଗୋଟେ ଅପସନ୍ ମିଳିବ, apply for one time registration ବା OTR। ଯଦି ତୁମେ ରିନ୍ୟୁଆଲ୍ କରୁଛ ତ ଦରକାର ନାହିଁ କିଛି ବି, କିନ୍ତୁ ଯଦି ତୁମେ ଫାଷ୍ଟ ଟାଇମ୍ ଫ୍ରେଶ୍ ଆପ୍ଲାଏ କରୁଛ, ତାହେଲେ ଏଇଟା ତୁମର ନିଶ୍ଚୟ ଦରକାର ହେବ। Apply for one time registration ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ କିଛି ଏପରି ଇଣ୍ଟରଫେସ୍କୁ ଆସିବ ଭାରି। ଦେନ୍ ଏଠାରେ ତୁମର ନିଜର ମୋବାଇଲ୍ ନମ୍ବର ଯେଉଁଟାକି ଆକ୍ଟିଭ୍ ଥିବ, ସେଇଟା ସିଲେକ୍ଟ କରିଦେବ। ଦେନ୍ ଏଥିରେ ଗେଟ୍ OTP ଉପରେ କ୍ଲିକ୍ କରିବ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏଠି OTPକୁ ଏଣ୍ଟର କରିଦେବ। ଦେନ୍ କ୍ୟାପଚାଟିକୁ ଏଣ୍ଟର କରିକି ଭେରିଫାଏ ଉପରେ କ୍ଲିକ୍ କର। ଭେରିଫାଏ ଉପରେ କ୍ଲିକ୍ କଲା ପରେ ତୁମର ଏଇ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ eKYC ଷ୍ଟେପ୍କୁ ଆମେ ଯିବା। ଦେଖ, ଯଦି ତୁମର ଆଧାର କାର୍ଡ଼ ନାହିଁ, "I don't have Aadhaar" ଉପରେ କ୍ଲିକ୍ କରିବ। ଫାଦର୍ସ କିମ୍ବା ମଦର୍ସ ଆଧାର ଉପରେ ସିଲେକ୍ଟ କରିବ। ଦେନ୍ ଏଠାରେ ତାଙ୍କର ଆଧାର ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିଦେବ। OTP ଆସିଲେ OTPରେ ଏଣ୍ଟର ମାରିକି ଭେରିଫାଏ କରିବ। ଯଦି ଆଧାର କାର୍ଡ଼ ତୁମର ରହୁଛି, ଦେନ୍ ତ ସିମ୍ପଲି ଏଇଠି ଆଧାର ନମ୍ବର ଦେଇଦିଅ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କର। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ତୁମର ଗୋଟେ ଏପରି ଇଣ୍ଟରଫେସ୍ ଆସିବ ଭାରି, ଗୋଟେ କନସେଣ୍ଟ ଫର୍ମ ଆସିବ ଭାରି। ଏଥିରେ I ଆଗ୍ରିକୁ ସିଲେକ୍ଟ କରିଦିଅ। ସିଲେକ୍ଟ କଲା ପରେ ଦେଖ, ତୁମର ଯଦି ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ସିଡେଡ଼ ଥିବ, ତାହେଲେ ଏଇଟା ସିଡେଡ଼ ଶୋ ହେଇଯିବ। ଯଦି ନଥିବ, ନୋ ଶୋ ହେବ। ଆଉ ମେନ୍ କଥା ହେଉଛି, ତୁମର ସିଡେଡ଼ ଥିଲେ ହିଁ ତୁମେ ଆପ୍ଲାଏ କର state scholarship, post matric scholarship। ଯଦି ସିଡେଡ଼ ନାହିଁ, ଫାର୍ଷ୍ଟ ଯାଇକି ବ୍ୟାଙ୍କରେ ତୁମର ଆଧାର ସାଙ୍ଗେ ବ୍ୟାଙ୍କକୁ ସିଡେଡ଼ କର। ଦେନ୍ ତାପରେ DBT link କର। ଦେନ୍ ତାପରେ ତୁମେ ଆପ୍ଲାଏ କର। ଭେରିଫାଏ ସକ୍ସେସଫୁଲ୍ ତୁମକୁ ଶୋ ହେଇଯିବ ଏଇଠାରେ। ନେକ୍ସଟ ତୁମକୁ କ'ଣ କରିବାକୁ ପଡ଼ିବ? ଏଇଠି ମଦର୍ସ ନେମ୍, ଫାଦର୍ସ ନେମ୍ ଆଉ ଇମେଲ୍ ID ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଠି ଫିନିଶ୍କୁ ସିଲେକ୍ଟ କରିଦିଅ। ସିଲେକ୍ଟ କରିସାରିଲା ପରେ ତୁମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏବେ ଯାଏଁ ତୁମର OTR generate ହେଇନାହିଁ, କେବଳ ତୁମର ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଛି। ଏଇଠି ତୁମକୁ ଗୋଟେ ରିଫରେନ୍ସ ନମ୍ବର ମିଳିଯିବ। ଏଇ ରିଫରେନ୍ସ ନମ୍ବରକୁ ମନେ ରଖ। ଦେଖ, ଏବେ ଆମକୁ ଦୁଇଟା ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଗୋଟେ ହେଉଛି, ଦେଖ, ଗୁଗଲ୍ ପ୍ଲେକୁ ଯାଇକି ଆମକୁ OTR mobile app ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଦେନ୍ ଆମକୁ ଆଉ ଗୋଟେ ଆଧାର ଫେସ୍ ଅଥେଣ୍ଟିକେସନ୍। ଏଇ ଦୁଇଟା ଆପ୍ ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫାର୍ଷ୍ଟ ତାହେଲେ ଡାଉନଲୋଡ଼ କରିଦେବା ଏଇ ଆପ୍ଟା। ଯଦି ଡାଉନଲୋଡ଼ କରିନ, ତୁମେ ଡାଉନଲୋଡ଼ ଅପସନ୍ ଦେଖିବ, ଡାଉନଲୋଡ଼ କରିଦେବ। ଦେନ୍ NSP OTR। ଆଉ ଗୋଟେ ଆପ୍ ତୁମର ଦରକାର ହେବ, ଆଧାର ଫେସ୍ RD। ତ ପିଲେ, ତାହେଲେ ଓପନ୍ କରିଦିଅ ତୁମର OTR ଆପ୍ଟାକୁ। OTR ଆପ୍କୁ ଓପନ୍ କଲେ କିଛି ଏପରି ଇଣ୍ଟରଫେସ୍ ଦେଖିବ। ଏଠାରେ ଚାରିଟା ଅପସନ୍ ଦେଖିବ: login, register, eKYC, face authentication କିମ୍ବା ଚେଞ୍ଜ ମୋବାଇଲ୍ ନମ୍ବର। ତ ସିମ୍ପଲି ଏଥିରେ ଥାର୍ଡ଼ ନମ୍ବର ଯେଉଁ ଅପସନ୍ ଅଛି, ଏଇଟାକୁ ସିଲେକ୍ଟ କରିଦିଅ। ସିଲେକ୍ଟ କରିସାରିଲା ପରେ ସେଇ ରିଫରେନ୍ସ ନମ୍ବରଟା ମାଗିବ, ଯେଉଁଟାକି ତୁମେ ପୂର୍ବରୁ ଦେଇଥିଲ। ତ ସିମ୍ପଲି ସେଇ ରିଫରେନ୍ସ ନମ୍ବର ଦେଇଦିଅ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅ। ଯଦି ତୁମ ରିଫରେନ୍ସ ନମ୍ବର ମନେ ନାହିଁ, ତାହେଲେ କ'ଣ କରିବ ନା, ଫରଗେଟ୍ ରିଫରେନ୍ସ ନମ୍ବର ମାରିଦେବ। ଦେନ୍ ତୁମର ଆଧାର ନମ୍ବର ମାଗିବ, ତାପରେ OTP ଦେଇଦେବ। ଯଦି ତୁମର ରିଫରେନ୍ସ ନମ୍ବର ଶୋ କରିଦେବ, ସେଇଟା ସିମ୍ପଲି ଏଠି ଏଣ୍ଟର କରିବ। ଜେନେରେଟ୍ ସେଣ୍ଡ OTP ଉପରେ କ୍ଲିକ୍ କରିବ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ OTPକୁ ଏଣ୍ଟର କରିବ। ଦେନ୍ ନେକ୍ସଟ ଉପରେ ସିଲେକ୍ଟ କରିଦେବ। ସିଲେକ୍ଟ କରିସାରିଲା ପରେ ଗୋଟେ ଆଗ୍ରିମେଣ୍ଟ ଫର୍ମ ଆସିବ। ଏଇଟାକୁ ସିମ୍ପଲି ପଢ଼ିଦେବ, କିଛି ପଢ଼ିବା ଦରକାର ନାହିଁ। I agri ଉପରେ ସିଲେକ୍ଟ କରିଦେବ। ସିଲେକ୍ଟ କରିସାରିଲା ପରେ ତୁମକୁ ଗୋଟେ ସର୍କଲ୍ ଶୋ ହେବ। ଏଇ ଭିତରେ ତୁମ ଫେସ୍କୁ ଆଡ଼ଜଷ୍ଟ କରିବାର ଅଛି ଆଉ ତୁମର ଆଇକୁ ନର୍ମାଲି ବ୍ଲିଙ୍କ କରିବାର ଅଛି। ଏଇଟା ତୁମକୁ ରେଡ଼୍ ଶୋ ହେବ। ଯେତେବେଳେ ଏଇଟା ଗ୍ରୀନ୍ ତୁମକୁ ଶୋ ହେବ, ତୁମେ ଜାଣିବ ତୁମର face authentication, face capture successfully complete ହେଇଯାଇଛି। ହେଇସାରିଲା ପରେ ତୁମର ଫାଇନାଲି ତୁମର OTR generate ହେଇଯିବ। "You have successfully fill the form and OTR number is" ଦେଖେଇଦେବ ଏଇଠି ଶୋ। NSP ପୋର୍ଟାଲକୁ ଓପନ୍ କରିକି ସେଇଠି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି କ'ଣ କରିବ ନା, ଏଇଟା ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି କରିବ। ଏଇଠି ଆଧାର ନମ୍ବର ଦେଇଦେବ, ଦେନ୍ OTP ଦେଇଦେବ, କିମ୍ବା ତୁମେ ଲଗ୍ଇନ୍ ୱିଥ୍ OTR ସାଙ୍ଗେ ମଧ୍ୟ ଲଗ୍ଇନ୍ କରିପାରିବ। କିନ୍ତୁ ତୁମକୁ ସିମ୍ପଲ୍ ହେବ ଯଦି ଲଗ୍ଇନ୍ ୱିଥ୍ ଆଧାର କରୁଛ। ଦେଇକି ଏଇଠି OTP ଦେଇସାରେ ତ ଆଧାର ନମ୍ବର, OTP ଆଉ ଏଇଠି କ୍ୟାପଚା କୋଡ଼୍ ଏଣ୍ଟର କରିବା ପରେ ତୁମକୁ ତୁମର ପ୍ରୋଫାଇଲ୍ ଶୋ ହେଇଯିବ। ଏଇଠି ଆଧାରରେ ଯାହା ଥିବ, ଏଇଠି ସେୟା ରହିବ। ଯଦି ଆଧାରରେ ଭୁଲ ରହୁଛି, ଏଇଠି ମଧ୍ୟ ଭୁଲ ରହିବ। ତେଣୁ ଫାଷ୍ଟ ତୁମେ ଆଧାର ଠିକ୍ କରିଦିଅ, ତାପରେ ଏଇଟା କଲେ ତୁମ ପାଇଁ ଭଲ ହେବ। ତ OTR ତୁମର ଏଇଠି ଶୋ ହେଇଯିବ। ଏଇଟାକୁ ସିମ୍ପଲି ତୁମେ ଡାଉନଲୋଡ଼ ମଧ୍ୟ କରିପାରିବ ଆଉ ସେଭ୍ ମଧ୍ୟ କରିପାରିବ। ତ ଏଇଭଳି ଭାବେ କିଛି ତୁମେ OTR generate କରିବ, କାରଣ OTR ତୁମର ଏବେ ମ୍ୟାଣ୍ଡେଟରୀ କରିଦେଇଛି ଲାଷ୍ଟ 2 ଇୟର୍ସ ହେବ। ଏଇଭଳି ଭାବେ ସିମ୍ପଲ୍ ପ୍ରୋସେସ୍ ରହିଛି। ଅଥେଣ୍ଟିକେସନ୍ ମଧ୍ୟ ରହୁଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ସେଇଟା ମଧ୍ୟ କିପରି କରିବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓ ଟିକେ ବି ହେଲ୍ପ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଧନ୍ୟବାଦ।